ମିଲ୍କି we galaxy, ଯାହାକୁ ଆମେ ଆକାଶଗଙ୍ଗା ଛାୟାପଥ ବୋଲି କହିଥାଉ। ଆମ ସୌରମଣ୍ଡଳ ସେଇ ଆକାଶଗଙ୍ଗା ଛାୟାପଥର ଜଣେ ସଦସ୍ୟ ଅଟେ। ଛାୟାପଥର କେନ୍ଦ୍ରକୁ ଆମ ସୌରମଣ୍ଡଳ ସବୁବେଳେ ପରିକ୍ରମଣ କରୁଥାଏ। ପୁରା ପରିକ୍ରମଣ କରିବା ପାଇଁ ତାକୁ ପାଖାପାଖି 25 କୋଟି ବର୍ଷ ଲାଗିଥାଏ। ଆମ ସୌରଜଗତ ଗୋଟିଏ ନକ୍ଷତ୍ର, ଆଠଟି ଗ୍ରହ, କେତେ ଗୁଡ଼ିଏ ବାମନ ଗ୍ରହ, ପ୍ରାକୃତିକ ଉପଗ୍ରହ, କ୍ଷୁଦ୍ର ଗ୍ରହ, ଉଲ୍କା, ଧୂମକେତୁ ଆଉ ଅନେକ ମହାକାଶୀୟ ବସ୍ତୁକୁ ନେଇ ତିଆରି ହୋଇଥାଏ। ସମସ୍ତେ ପରସ୍ପର ସହିତ ମହାକର୍ଷଣ ବଳ ଦ୍ୱାରା ବାନ୍ଧି ହୋଇ ରହିଥାନ୍ତି। ଆଜି ଆମେ ଏହି ଭିଡ଼ିଓରେ ଆମ ସୌରଜଗତରେ ଥିବା ଗୋଟିଏ ନକ୍ଷତ୍ର, ଯାହାର ନାମ ସୂର୍ଯ୍ୟ, ତାଙ୍କରି ବିଷୟରେ ଜାଣିବା। ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ମାରି ସବସ୍କ୍ରାଇବ୍ କରନ୍ତୁ, କାରଣ ଆସୁଥିବା ନୂଆ ଭିଡ଼ିଓକୁ ଆପଣମାନେ ପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ପ୍ରଥମେ ସୂର୍ଯ୍ୟ ଏବଂ ତା ଚତୁଃପାର୍ଶ୍ୱରେ ପରିକ୍ରମଣ କରୁଥିବା ଆଠଟି ଗ୍ରହର ନାମକୁ ଜାଣିବା। ସୌରଜଗତରେ ଆଲୋକ ଓ ଶକ୍ତିର ଏକମାତ୍ର ଉତ୍ସ ସୂର୍ଯ୍ୟ। ସୂର୍ଯ୍ୟ ସୌରଜଗତର କେନ୍ଦ୍ରରେ ଅବସ୍ଥିତ। ସୂର୍ଯ୍ୟ ଗୋଟିଏ ଗୋଲାକାର ମହାକାଶୀୟ ଆଲୋକ ପିଣ୍ଡ ଅଟେ। ଅତ୍ୟଧିକ ଉତ୍ତପ୍ତ ହେତୁ ଏହା ମଧ୍ୟରେ ପଦାର୍ଥ କଠିନ କିମ୍ବା ତରଳ ଅବସ୍ଥାରେ ନଥାଇ କେବଳ ଗ୍ୟାସୀୟ ଅବସ୍ଥାରେ ହିଁ ଥାନ୍ତି। ସୂର୍ଯ୍ୟଙ୍କର ବ୍ୟାସ ପ୍ରାୟ 13,90,600 କିଲୋମିଟର ଅଟେ। ଏହା ପୃଥିବୀ ବ୍ୟାସର ପ୍ରାୟ 109 ଗୁଣ ବଡ଼ ଅଟେ। ସୂର୍ଯ୍ୟଙ୍କର ବସ୍ତୁତ୍ୱ ପ୍ରାୟ ସମଗ୍ର ସୌରଜଗତର ବସ୍ତୁତ୍ୱର 99% ଅଟେ। ସୌରଜଗତରେ ଯେତେ ଗ୍ରହ ଅଛନ୍ତି, ସେ ସମସ୍ତ ଗ୍ରହମାନଙ୍କର ମୋଟ ବସ୍ତୁତ୍ୱର ପ୍ରାୟ 743 ଗୁଣ କେବଳ ସୂର୍ଯ୍ୟଙ୍କର ବସ୍ତୁତ୍ୱ ଅଟେ। ଗଠନ ଦୃଷ୍ଟିରୁ ସୂର୍ଯ୍ୟଙ୍କୁ ପାଞ୍ଚଟି ମଣ୍ଡଳରେ ବିଭକ୍ତ କରାଯାଇଛି। ଏକରେ ଅଭ୍ୟନ୍ତର ମଣ୍ଡଳ, ଦୁଇରେ ଆଲୋକ ମଣ୍ଡଳ, ତିନିରେ ବର୍ଣ୍ଣମଣ୍ଡଳ, ଚାରିରେ କିରୀଟ ମଣ୍ଡଳ, ପାଞ୍ଚରେ ଔଜ୍ଜ୍ୱଲ୍ୟ ମଣ୍ଡଳ। ଚାଲନ୍ତୁ ଜାଣିବା ଅଭ୍ୟନ୍ତର ମଣ୍ଡଳ। ସୂର୍ଯ୍ୟଙ୍କ ଅଭ୍ୟନ୍ତର ତାପମାତ୍ରା ପ୍ରାୟ 1 କୋଟି 50 ଲକ୍ଷ କେ ଅଟେ। ଅତ୍ୟଧିକ ଉତ୍ତାପ ଯୋଗୁଁ ଏହି ମଣ୍ଡଳରେ ଥିବା ପଦାର୍ଥର ପରମାଣୁ ଗୁଡ଼ିକରେ ଅଦ୍ୟ ଇଲେକ୍ଟ୍ରନ୍ ନଥାନ୍ତି। ତେଣୁ କେବଳ ନ୍ୟୁକ୍ଲିୟସ୍ ଗୁଡ଼ିକର ପ୍ରଚଣ୍ଡ ବେଗରେ ବିଚରଣ କରୁଥାନ୍ତି। ଏହି ନ୍ୟୁକ୍ଲିୟସ୍ ଗୁଡ଼ିକ ମଧ୍ୟରୁ ଉଦ୍ଜାନ ନ୍ୟୁକ୍ଲିୟସ୍ ଶତକଡ଼ା 90 ଭାଗ ଅଟେ। ପ୍ରଚଣ୍ଡ ଉତ୍ତପ୍ତ ପରିବେଶ ମଧ୍ୟରେ ଦୁଇଟି ଉଦ୍ଜାନ ନ୍ୟୁକ୍ଲିୟସ୍ ମିଶିଯାଇ ଗୋଟିଏ ହିଲିୟମ୍ ନ୍ୟୁକ୍ଲିୟସ୍ ସୃଷ୍ଟି କରନ୍ତି। ଏହି ସଂଯୋଗ ପ୍ରକ୍ରିୟାରେ ବହୁତ ତାପଶକ୍ତି ଜାତ ହୁଏ। ଏହି ତାପଶକ୍ତିକୁ ସୂର୍ଯ୍ୟ ଶକ୍ତିର ଉତ୍ସ ଅଟେ। ତେଣୁ ସୂର୍ଯ୍ୟଙ୍କର ସମସ୍ତ ଶକ୍ତି ଏହାର ଅଭ୍ୟନ୍ତର ମଣ୍ଡଳରେ ହିଁ ସୃଷ୍ଟି ହୋଇଥାଏ ଏବଂ ପରିଚଳନ ପ୍ରକ୍ରିୟାରେ ଏହା ସୌରପୃଷ୍ଠକୁ ଆସିଥାଏ। ସୌରପୃଷ୍ଠରୁ ଏହି ଶକ୍ତି ଚତୁର୍ଦିଗରେ ବିକିରିତ ହୁଏ। ତାପରେ ଆଲୋକ ମଣ୍ଡଳ। ପୃଥିବୀରୁ ଆମେ ସୂର୍ଯ୍ୟଙ୍କର ଯେଉଁ ମଣ୍ଡଳ ଦେଖିବାକୁ ପାଉ, ତାହାକୁ ଆଲୋକ ମଣ୍ଡଳ କହନ୍ତି। ଆଲୋକ ମଣ୍ଡଳର ତାପମାତ୍ରା 5800 କେଲଭିନରୁ ଆରମ୍ଭ ହୋଇ ଶେଷ ବେଳକୁ 4000 କେଲଭିନ ହୋଇଥାଏ। ଏହି ମଣ୍ଡଳର ବିସ୍ତୃତ ପ୍ରାୟ 500 କିମି ଅଟେ ଏବଂ ଏହା ବିଦ୍ୟୁତାତ୍ମକ ଉଦ୍ଜାନ ଆୟନ ଦ୍ୱାରା ପରିପୂର୍ଣ୍ଣ ହୋଇଥାଏ। ସୂର୍ଯ୍ୟଙ୍କର ଅଭ୍ୟନ୍ତରରୁ ନିର୍ଗତ ପ୍ରଚଣ୍ଡ ତାପଶକ୍ତି ଏହି ମଣ୍ଡଳରେ ଶୋଷିତ ହୋଇ ଚତୁର୍ଦିଗକୁ ବିକିରିତ ହୋଇଥାଏ। ତାପରେ ଚାଲନ୍ତୁ ଜାଣିବା ବର୍ଣ୍ଣମଣ୍ଡଳ ବିଷୟରେ। ଆଲୋକମଣ୍ଡଳର ଉପର ସ୍ତରକୁ ବର୍ଣ୍ଣମଣ୍ଡଳ କୁହାଯାଏ। ଅତ୍ୟଧିକ ଉଦ୍ଜାନ ନିର୍ଗତ ହେତୁ ଏହି ମଣ୍ଡଳ ଲାଲ ଦିଶେ। ଏଥିପାଇଁ ଏହାକୁ ବର୍ଣ୍ଣମଣ୍ଡଳ କୁହାଯାଏ। ଏହାର ପରିବ୍ୟାପ୍ତି ପ୍ରାୟ 7000 କିଲୋମିଟର ଏବଂ ତାପମାତ୍ରା 8000 କେଲଭିନ ଅଟେ। ପୂର୍ଣ୍ଣ ସୂର୍ଯ୍ୟପରାଗ ସମୟରେ ଏହି ମଣ୍ଡଳର ଏକ ଗୋଲାପୀ ବଳୟ ଭଳି ଦେଖାଯାଏ। ତାପରେ ଚାଲନ୍ତୁ ଜାଣିବା କିରୀଟି ମଣ୍ଡଳ। ବର୍ଣ୍ଣମଣ୍ଡଳର ଉପରିସ୍ଥ ନିଃଶୁଭ ତେଜ ବଳୟକୁ କିରୀଟିମଣ୍ଡଳ କୁହାଯାଏ। ଏହି ମଣ୍ଡଳର ପରିବ୍ୟାପ୍ତି ସର୍ବାଧିକ ଅଟେ। ଏହାର ତାପମାତ୍ରା 10 ଲକ୍ଷ କେଲଭିନ ଅଟେ। ଅତ୍ୟଧିକ ତାପ ହେତୁ ଏହି ମଣ୍ଡଳରୁ ଚାର୍ଜ କଣିକା ଗୁଡ଼ିକ ପ୍ରାୟ 400 କିମି ପର ସେକେଣ୍ଡ ବେଗରେ ବାହାରକୁ ଆସୁଥାନ୍ତି।
ଚାର୍ଜ କଣିକା ଗୁଡ଼ିକର ଏହି ପ୍ରବାହକୁ ସୌର ପବନ କୁହାଯାଏ। ତାପରେ ଚାଲନ୍ତୁ ଜାଣିବା ଔଜ୍ଜ୍ୱଲ୍ୟ ମଣ୍ଡଳ। ଏହା ସୂର୍ଯ୍ୟଙ୍କର ବାହ୍ୟତମ ମଣ୍ଡଳ ଅଟେ। ଏହି ମଣ୍ଡଳରୁ ଉତ୍ତପ୍ତ ଗ୍ୟାସର ବିଶାଳ ପ୍ରାକୃତିକ ଝରଣା ରୂପେ ବିବେଚନା କରାଯାଇପାରେ। ଏହାର ତାପମାତ୍ରା ପ୍ରାୟ 5000 କେଲଭିନ୍ ଅଟେ। ବହୁତ କମ୍ ବିକିରଣ ହେତୁ ଏହି ମଣ୍ଡଳ ଆମକୁ ଦୃଷ୍ଟିଗୋଚର ହୁଏ ନାହିଁ। ପୃଥିବୀ ବାୟୁମଣ୍ଡଳରେ ମେଘ ଭାସିଲା ଭଳି ସୌରମଣ୍ଡଳରେ ଏହି ଗ୍ୟାସୀୟ ଝରଣା ଗୁଡ଼ିକ ଭାସୁଥାନ୍ତି। ତାପରେ ଚାଲନ୍ତୁ ଜାଣିବା ସୌରଶକ୍ତି। ସୂର୍ଯ୍ୟଙ୍କର ଅଭ୍ୟନ୍ତରରେ ଦୁଇଟି ଉଦ୍ଜାନ ନ୍ୟୁକ୍ଲିୟସ ସଂଯୋଗ ଯୋଗୁଁ ହିଁ ତାପଶକ୍ତି ସୃଷ୍ଟି ହୁଏ। ଏହି ତାପଶକ୍ତିକୁ ସୌରଶକ୍ତି କୁହାଯାଏ। ଏହି ଶକ୍ତି ସୂର୍ଯ୍ୟଙ୍କର ବିଭିନ୍ନ ମଣ୍ଡଳ ଦେଇ ଶେଷରେ ଚତୁର୍ଦିଗରେ ବିକିରିତ ହୋଇଥାଏ। ଏଥିରୁ କିଛି ଅଂଶ ଆମ ପୃଥିବୀ ପୃଷ୍ଠରେ ପଡ଼େ। ଏହାର ପରିମାଣ ନିରକ୍ଷୀୟ ଅଞ୍ଚଳରେ ସର୍ବାଧିକ ହେଉଥିବା ବେଳେ ମେରୁ ଅଞ୍ଚଳରେ ସର୍ବନିମ୍ନ ହୋଇଥାଏ।